ଯେଉଁ ମହିଳାମାନେ ସୁଭଦ୍ରା ଯୋଜନାରେ 5000 ଟଙ୍କା ପାଇଛନ୍ତି, ସେମାନଙ୍କୁ ପୁଣି 500 ଟଙ୍କା ଲେଖାଏଁ ଗଭର୍ଣ୍ଣମେଣ୍ଟ ତରଫରୁ ତାଙ୍କୁ ବୋନସ୍ ମିଳିବ।
पैसा ही पैसा होगा।
ଏବଂ ଯେଉଁମାନଙ୍କର ପଇସା 5000 ଟଙ୍କା ମିଳିଛି, ସେମାନେ ତୁରନ୍ତ ଉଠାଇ ଦିଅନ୍ତୁ, କାରଣ ଆପଣଙ୍କର ପଇସା ଗଭର୍ଣ୍ଣମେଣ୍ଟ କାଟି ନେବ। ବ୍ୟାଙ୍କରେ ଧାଡ଼ି ଲଗାନ୍ତୁ ବା ଯେମିତି ବି ଆପଣ ସେ ପଇସାକୁ ଯାଇକି ଉଠେଇ ଦିଅନ୍ତୁ।
गया।
ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଇ ଓଡ଼ିଶାକୁ ଆଉ ଏକ new video and new update ସହିତ। ଦର୍ଶକ ବନ୍ଧୁ, ଏବେ ଆମର ବହୁତ ଚର୍ଚ୍ଚାରେ ଚାଲିଛି କି ଆମର ଖାତାକୁ ଯେଉଁ 5000 ଟଙ୍କା ଆସିଛି, ତାହା ଲୋକ ବହୁତ କଥା ହେଉଛନ୍ତି। ଗ୍ରାମାଞ୍ଚଳ ହେଉ ବା ସୋସିଆଲ ମିଡ଼ିଆରେ ମଧ୍ୟ ବହୁତ ଫେକ୍ ଭିଡ଼ିଓ ଭାଇରାଲ ହେଉଛି କି ଯେଉଁ ପଇସା ମିଳିଛି 5000 ଟଙ୍କା, ତାହା ଫେରି ଦେବାକୁ ପଡ଼ିବ ବା ଆପଣଙ୍କ ଆକାଉଣ୍ଟରୁ ତାହା 5000 ଟଙ୍କା କଟିଯିବ। ତ ଦର୍ଶକ ବନ୍ଧୁ, ମୋତେ ଏଇଠି ଗୋଟେ କଥା କୁହନ୍ତୁ, ଆପଣମାନେ ଏତେ ପର୍ଯ୍ୟନ୍ତ ଯେବେ ବି କୌଣସି ଗଭର୍ଣ୍ଣମେଣ୍ଟ ସ୍କିମ୍ରୁ ପଇସା ପାଇଛନ୍ତି ବା ଗଭର୍ଣ୍ଣମେଣ୍ଟରୁ ପଇସା ପାଇଛନ୍ତି, ଆପଣଙ୍କ ପଇସାକୁ କାଟିକି ନିଆହେଇଛି କି? କିଛି ବି କଟିଛି କି ପଇସା? ଏବଂ ଆପଣଙ୍କ ପଇସା କ'ଣ ପାଇଁ ଆସିଛି? ଆପଣ ଇଲିଜିବୁଲ୍ ଅଛନ୍ତି ବୋଲି ଆପଣଙ୍କୁ ପଇସା 5000 ଟଙ୍କା ମିଳିଛି। ତ ସେଇ ପଇସାକୁ କ'ଣ ପାଇଁ ସେ କାଟିକି ନେବେ? କ'ଣ ପାଇଁ ଆପଣ ସବୁବେଳେ ଲୋକଙ୍କ କଥାରେ ଭ୍ରମିତ ହେଉଛନ୍ତି? ଲୋକଙ୍କ କଥାରେ ଭ୍ରମିତ ହେଉଛନ୍ତି, ଯାଇକି ବ୍ୟାଙ୍କରେ ଲାଇନ୍ ଲଗାଉଛନ୍ତି, ପଇସା ଉଠାଉଛନ୍ତି, ଯାହାଫଳରେ ଆପଣଙ୍କ ଟାଇମ୍ ୱେଷ୍ଟ ହେଉଛି, ଆପଣ ହଇରାଣଟି ହେଉଛନ୍ତି। ଆପଣ ଯଦି ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତେ, ଭିଡ଼ିଓ ସବୁବେଳେ ଅପଡ଼େଟ୍ ହେଉଥାନ୍ତେ, ତ ଆପଣ ବ୍ୟସ୍ତ ହେଉନଥାନ୍ତେ। ଏବଂ ଏଠି ଆଇଲା କି 500 ଟଙ୍କା ଆମକୁ ଏକ୍ସଟ୍ରା ମିଳିବ କେମିତି? ଦେଖନ୍ତୁ, 500 ଟଙ୍କା ଆପଣଙ୍କୁ ଏକ୍ସଟ୍ରା ମିଳିବ, ତାମାନେ ସମସ୍ତଙ୍କୁ ମିଳିବ ନାହିଁ। କାରଣ 500 ଟଙ୍କା ଏକ୍ସଟ୍ରା ମିଳିବ କାହାକୁ ନା ଯେଉଁମାନେ ଅନଲାଇନ୍ ପେମେଣ୍ଟ କରୁଥିବେ ବା ଅନଲାଇନ୍ ଟ୍ରାଞ୍ଜାକ୍ସନ୍ କରୁଥିବେ, ସେ ଡେବିଟ୍ କାର୍ଡ଼ ମାଧ୍ୟମରେ ହେଉ ବା ଫୋନ୍ପେ, ଗୁଗୁଲ୍ ପେ। ଆପଣମାନେ ଜାଣିଥିବେ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ମାନେ କ'ଣ। ଯେମିତି ମୋବାଇଲରେ ଆପଣ ଟ୍ରାଞ୍ଜାକ୍ସନ୍ କଲେ ଫୋନ୍ପେ ମାଧ୍ୟମରେ ବା ଗୁଗୁଲ୍ ପେ ମାଧ୍ୟମରେ, ବା କୌଣସି ଜାଗାକୁ ସପିଂ କରିବାକୁ ଗଲେ ତା କ୍ରେଡ଼ିଟ୍ କାର୍ଡ଼ ଦେଇକି ଆପଣ ସପିଂ କଲେ ବା ଡେବିଟ୍ କାର୍ଡ଼ ଦେଇକି ଆପଣ ସପିଂ କଲେ, ତ ଏହାକୁ ଡିଜିଟାଲ୍ ପେମେଣ୍ଟ ବା ଅନଲାଇନ୍ ଟ୍ରାଞ୍ଜାକ୍ସନ୍ କୁହାଯାଏ। ତ ବୁଝିପାରିଲେ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ କ'ଣ ବା ଡିଜିଟାଲ୍ ପେମେଣ୍ଟ କ'ଣ? ଡିଜିଟାଲ୍ ପେମେଣ୍ଟ ଏବଂ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ସେମ୍। ଯାହାକୁ ଡିଜିଟାଲ୍ ପେମେଣ୍ଟ କୁହାଯାଏ, ତାହାକୁ ମଧ୍ୟ ଆମର ଅନଲାଇନ୍ ଟ୍ରାଞ୍ଜାକ୍ସନ୍ କୁହାଯାଏ। ଏବେ କୋଶ୍ଚିନ୍ ଆସୁଛି, ଆମେ କେଉଁ ପଇସାକୁ ଆମେ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ କରିବା? କ'ଣ ବ୍ୟାଙ୍କ ଖାତାରେ ଯେଉଁ ପଇସା ଥିଲେ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ କଲେ ଆପଣଙ୍କୁ ମିଳିବ? ନା, ଆପଣ ଯେଉଁ 5000 ଟଙ୍କା ପାଇଛନ୍ତି, ସେଇ 5000କୁ ଯଦି ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ବା ଡିଜିଟାଲ୍ ପେମେଣ୍ଟ ଭିତରେ ଖର୍ଚ୍ଚ କରିବେ, ତେବେ ଆପଣଙ୍କୁ 500 ଟଙ୍କା ଏକ୍ସଟ୍ରା ବୋନସ୍ ମିଳିବ। ଯାହାକି ଆମର ଯେତେବେଳେ ଗାଇଡ଼ଲାଇନ୍ ଆମର ଆସିଲା, କୁହାହେଉଥିଲା କି ପ୍ରତି ପଞ୍ଚାୟତରୁ 100 ଜଣଙ୍କୁ ବଛା ହେବ, ଯେଉଁମାନେ ଡିଜିଟାଲ୍ ପେମେଣ୍ଟ କରିଥିବେ ତାଙ୍କୁ 500 ଟଙ୍କା ଏକ୍ସଟ୍ରା ଦିଆହେବ। ବଟ୍ ଏହା ସମସ୍ତଙ୍କୁ ଦିଆହେବ ଯେଉଁମାନେ ଡିଜିଟାଲ୍ ପେମେଣ୍ଟ କରିଥିବେ। ସମସ୍ତେ ବି ଯଦି ଡିଜିଟାଲ୍ ପେମେଣ୍ଟ କଲେ ବା ଅନଲାଇନ୍ ଟ୍ରାଞ୍ଜାକ୍ସନ୍ରେ ପଇସା ଖର୍ଚ୍ଚ କଲେ, ତାଙ୍କୁ 500 ଟଙ୍କା ଲେଖାଏଁ ଏକ୍ସଟ୍ରା ମିଳିବ। ତ ଦର୍ଶକ ବନ୍ଧୁ, ଏହା ମଧ୍ୟ ଆମର ଆଜି ଡେପୁଟି ସିଏମ୍ ପ୍ରଭାତୀ ପରିଡ଼ା ଆସିକି କ୍ଲିୟର କରିଛନ୍ତି ଏ ଡିଜିଟାଲ୍ ପେମେଣ୍ଟ କଥା। ଏବଂ ଯେଉଁମାନେ ଭ୍ରମିତ ହେଉଛନ୍ତି, 5000 ଟଙ୍କା କଟିଯିବ, ଯାଇକି ବ୍ୟାଙ୍କରେ ପଇସା ଉଠେଇବେ ବୋଲି ଲାଇନ୍ ଲଗାଉଛନ୍ତି, ତାଙ୍କୁ ବି ମଧ୍ୟ ଆଶ୍ୱାସନା ଦେଇଛନ୍ତି।
ମୁଁ ମହିଳାମାନଙ୍କୁ ଆଶ୍ୱସ୍ତ କରୁଛି ଯେ ସରକାର ଯାହା ତାଙ୍କ ଆକାଉଣ୍ଟକୁ ଦେଇଛି, ସେ ତାଙ୍କର, ସେ ଯେତେବେଳେ ଚାହିଁବେ ଖର୍ଚ୍ଚ କରିପାରିବେ। ସେ ପଇସା ନା କେହି ଉଠେଇକିରି ନେବେ, ନା କିଛି ଦରକାର ଅଛି କାହାକୁ, ନା ସୁଧ ଦେବେ, ନା କିଛିର ନାହିଁ। ସେ ପଇସା ତାଙ୍କର। ଡିଜିଟାଲି ଯଦି ଖର୍ଚ୍ଚ କରିବେ, ସରକାର 500 ଟଙ୍କା ବୋନସ୍ ତାଙ୍କ ଆକାଉଣ୍ଟକୁ ଆହୁରି ଦେବ। ଆହୁରି 75 ଲକ୍ଷ ଉପରେ ପାଇବାର ଅଛି। ଦ୍ୱିତୀୟ କିସ୍ତି ଯେତେବେଳେ ମାର୍ଚ୍ଚ 8ରେ ଦିଆହେବା ପୂର୍ବରୁ ପ୍ରଥମ କିସ୍ତିର ପଇସା ସବୁ ଲୋକଙ୍କ ପାଖେ ପହଞ୍ଚିବାର ଅଛି। ତେଣୁ
ତେବେ ଦର୍ଶକ ବନ୍ଧୁ, ଭାବୁଛି ଆପଣମାନେ ଆଉ କୌଣସି କଥାରେ ଭ୍ରମିତ ହେବେନି କିମ୍ବା ଆପଣ ପଇସା ଏବେ ଯାଇକି ଉଠେଇବେ ନାହିଁ ଧାଡ଼ି ଲଗେଇକି, ଲାଇନ୍ ଲଗେଇକି। ଆପଣ ପଇସାକୁ ରଖନ୍ତୁ, ସଠିକ୍ ଜାଗାରେ ଉଚିତ ସମୟରେ ଲଗାନ୍ତୁ। ଜମା ପଇସା ଧାଡ଼ି ଲଗେଇକି ବ୍ୟାଙ୍କରେ ଯାଇକି ଗହଳି କରନ୍ତୁ ନାହିଁ, କାରଣ ବ୍ୟାଙ୍କ ବାଲା ବି ବହୁତ ଅସୁବିଧାରେ ପଡ଼ୁଛନ୍ତି। ଲୋକଙ୍କ କଥାରେ ଭ୍ରମିତ ହୁଅନ୍ତୁ ନାହିଁ। ସବୁବେଳେ ଏ ଚ୍ୟାନେଲ୍ ସହିତ ଯୋଡ଼ିକି ରୁହନ୍ତୁ। ଯେତେବେଳେ ବି ଯାହା ଅପଡ଼େଟ୍ ଆସିଲା, ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିବି ଏବଂ ଆପଣ କମେଣ୍ଟରେ ମଧ୍ୟ କମେଣ୍ଟ କରିପାରିବେ। ଆପଣଙ୍କର ଯେକୌଣସି ବି ଡାଉଟ୍ ରହିଲା, ମୁଁ ଆପଣଙ୍କର ସଙ୍ଗେ ସଙ୍ଗେ କ୍ଲିୟର କରିବି। ଯେଉଁମାନେ ଏପର୍ଯ୍ୟନ୍ତ ପଇସା ପାଇନ, ମୋତେ କମେଣ୍ଟ କର, ମୁଁ ଆପଣଙ୍କୁ ତାହାର ମଧ୍ୟ ରିଜନ୍ ବତାଇଦେବି। ବା ଚ୍ୟାନେଲ୍ ସହିତ ଯେଉଁମାନେ ଯୋଡ଼ି ହେଇକି ଅଛ ମଧ୍ୟ, ସେମାନେ ସବୁଦିନ ଏହାର ଅପଡ଼େଟ୍ ପାଉଛ ଆଉ ସେମାନଙ୍କର କୌଣସି ଡାଉଟ୍ ନଥିବ। ବାସ୍, ଏହାର ଭିଡ଼ିଓଟି ମୁଁ ଆଣିବାର କାରଣ ବହୁତ ଲୋକ ମୁଁ ଦେଖିଲି ଗ୍ରାମାଞ୍ଚଳମାନଙ୍କରେ, ସେମାନେ ତାଙ୍କ ମନରେ ଡାଉଟ୍ ଅଛି କି 5000 ଟଙ୍କା ଆମଠୁ କାଟିକି ବ୍ୟାଙ୍କରୁ ନେଇଯିବେ। ଦେଖନ୍ତୁ, 5000 ଟଙ୍କା କେହି ବି ନେବେନି, ଯାହାକି ଆପଣ ଏବେ ବିଶ୍ୱାସ କରୁଥିବେ ବା ବୁଝି ବି ସାରିଥିବେ ମୁଁ ଭାବୁଛି। ତ ଚ୍ୟାନେଲଟି ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଅତିମାତ୍ରାରେ ସେୟାର କରିଦିଅନ୍ତୁ, କାରଣ ଲୋକଙ୍କ ମନରୁ ଏସବୁ ଡାଉଟ୍ ଯିବା ଦରକାର। ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ ଏବଂ ଅତିମାତ୍ରାରେ ସେୟାର କରିଦେବେ। ରହିଲି, ଜୟ ଜଗନ୍ନାଥ। ଦେଖା ହେବା ଆଉ ଏକ ଭିଡ଼ିଓରେ ନ୍ୟୁ ଇନଫର୍ମେସନ୍ ସହିତ।